ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ସାଇଁସ ଶାସନ ଗ୍ରାମ ପଞ୍ଚାୟତ ସରପଞ୍ଚ ଟୁଲା ଭାଇନାଙ୍କ ବିରୋଧରେ ବଳଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦଳିତ ମହିଳା। ବଳଙ୍ଗା ପୋଲିସ 3 ଦିନ ହେଲାଣି ଅଭିଯୋଗ ପାଇ ମଧ୍ୟ ଚୁପ୍ ବସିଛି। ଦଳିତ ମହିଳା ଏବଂ ତାଙ୍କ ସ୍ୱାମୀ ସୋମବାରଠାରୁ ଏସ୍ପି ଅଫିସରେ ଧାରଣାରେ ବସିଛନ୍ତି। ପୀଡ଼ିତା ମହିଳାଙ୍କୁ ଜଣେ ଚର୍ଚ୍ଚିତ ଏବଂ ବାହୁବଳୀ ସରପଞ୍ଚ ବଳାତ୍କାର ଏବଂ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଜଣାଯାଏ ଯେ ବଳଙ୍ଗା ଥାନା ଅଞ୍ଚଳ ଉଗ୍ରେଶ୍ୱର ଦେଉଳିର ଶୈଳବାଳା ବେହେରା, ବୟସ 49 ନାମକ ମହିଳାଙ୍କର ଏକ ଗ୍ରୋସରୀ ଦୋକାନ ଗାଁ କେନାଲ ବନ୍ଧ ପାଖରେ ଅଛି। ଗତ 28 ତାରିଖରେ ମହିଳାଙ୍କ ସ୍ୱାମୀ ଧୋବେଇ ବେହେରା ବନ୍ଧୁ ଘରକୁ ଯାଇଥିଲେ। ରାତ୍ରିରେ ଘରକୁ ନ ଫେରିବାରୁ ପୀଡ଼ିତା ମହିଳା ଛୋଟ ନାତିକୁ ନେଇ ଦୋକାନ ଘରେ ଶୋଇଥିଲେ। ସ୍ୱାମୀ ନଥିବାର ସୁଯୋଗ ନେଇ 29 ତାରିଖ ରାତ୍ର ପ୍ରାୟ 3 ଘଟିକା ସମୟରେ ଦୋକାନ କବାଟକୁ ବାଡ଼ାଇବାରୁ କିଏ ସେ ଦୋକାନ କବାଟ ବାଡ଼ାଉଛୁ ବୋଲି ପୀଡ଼ିତା ମହିଳା ପଚାରିଥିଲେ। ସେ ସରପଞ୍ଚ ଟୁଲା ଭାଇନା ବୋଲି ପରିଚୟ ଦେଇଥିଲା। ତାଙ୍କ ପାଟି ଶୁଣି ପୀଡ଼ିତା ମହିଳା ଶୋଇଥିବା ଘରର କବାଟ ଖୋଲିଦେବା ମାତ୍ରେ ଟୁଲା ଘର ଭିତରକୁ ପଶି ଯାଇଥିଲା। ହାତରେ ଧରିଥିବା ଏକ ଭୁଜାଲିକୁ ପୀଡ଼ିତାଙ୍କ ବେକରେ ଲଗାଇ ଦେଇ ଅସଭ୍ୟ ଭାଷାରେ ଗାଳିମନ୍ଦ କରି ଧମକ ଦେଇ କହିଲା, ତୋ ସ୍ୱାମୀକୁ କହିଦେବୁ ମୋ ବିରୋଧରେ ଯିବ ନାହିଁ, ନଚେତ୍ ଗାଡ଼ି ମଡ଼ାଇ ଜୀବନରୁ ମାରିଦେବି। ପୀଡ଼ିତା ମହିଳା ପ୍ରତିବାଦ କରିବାରୁ ସେ ଚୁଟିକୁ ଧରି ପକାଇଥିଲା। ତା ସହିତ ଗାଲକୁ ଦୁଇ ଚାରି ଚାପୁଡ଼ା ମାରିଥିଲା। ପରେ ଇଜ୍ଜତ ନେଇଯିବି ବୋଲି କହି ଲୁଗାପଟାକୁ ଭିଡ଼ା ଓଟରା କରିଥିଲା। ପୀଡ଼ିତା ମହିଳା ଡାକ ପକାଇବାରୁ ସେ ବଳାତ୍କାରୀ ଟୁଲୁ ତଣ୍ଟିକୁ ଧରି ପକାଇଥିଲା। ଜୀବନରୁ ମାରିଦେବା ପାଇଁ ଉଦ୍ଦେଶ୍ୟ ରଖି ଜୋରେ ତଣ୍ଟିକୁ ଚିପି ଦେଇଥିଲା। ଦଳିତ ମହିଳା ଅଣନିଶ୍ୱାସୀ ହୋଇ ଗଁ ଗଁ ହୋଇ ଡାକ ପକାଇ ଚେତାଶୂନ୍ୟ ହୋଇଯିବାରୁ ମରିଗଲେ ବୋଲି ଭାବି ଛାଡ଼ି ପଳାଇ ଯାଇଥିଲା। ଦଳିତ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକମାନେ ଆସି ପୀଡ଼ିତା ମହିଳାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନେଇଥିଲେ। ଏ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ଦୋଷୀଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦଳିତ ମହିଳା ଏବଂ ତାଙ୍କ ସ୍ୱାମୀ। ଏନେଇ ଆମ ପ୍ରତିନିଧି ପୁରୀ ଏସ୍ପି ପ୍ରତୀକ ସିଂଙ୍କ ପ୍ରତିକ୍ରିୟା ଚାହିଁଥିଲେ ମଧ୍ୟ ସେ କୋଣାର୍କ ମହୋତ୍ସବରେ ବ୍ୟସ୍ତ ଥିବାରୁ ପ୍ରତିକ୍ରିୟା ମିଳିନାହିଁ। Bureau report, The Republic Odisha 24 News.